ବାଜିଲାନି ଶଙ୍ଖ, ଶୁଭିଲାନି ମହୁରୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର କୃଷ୍ଣପୁର ପାଟଣା ଗାଁରେ ନିଆରା ବାହାଘର ଅନୁଷ୍ଠିତ। ବୃକ୍ଷରୋପଣ କରି ବିବାହ ଉତ୍ସବ ପାଳିଲେ ନବଦମ୍ପତି। କନ୍ୟା ଘର ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ସୁଗଗାଁରେ। ଏହି ବିବାହ ଉତ୍ସବରେ ଭୋଜି ଭାତର ଆସର ଜମି ନଥିଲା। ପାରମ୍ପରିକ ପିଠା ମିଠା ବନ୍ଧୁବାନ୍ଧବ ଓ ସାଙ୍ଗସାଥୀଙ୍କୁ ଦିଆଯାଇଥିଲା। ନବଦମ୍ପତି ଗାଁରେ ଥିବା ଅନାଦି ମଠରେ ପହଞ୍ଚି ବୃକ୍ଷରୋପଣ କରିବା ସହ କିଛି ଅସହାୟ ବ୍ୟକ୍ତିଙ୍କୁ ଶୀତ ବସ୍ତ୍ର ପ୍ରଦାନ କରିଥିଲେ। ଏହି ବିବାହ ଉତ୍ସବରେ ଆଳି ଥାନା ଏସ୍ଆଇ ସୌମ୍ୟରଞ୍ଜନ ପାଣିଗ୍ରାହୀ ଯୋଗଦେଇ ବରକନ୍ୟାଙ୍କୁ ଉପହାର ପ୍ରଦାନ କରିବା ସହ ଆଶୀର୍ବାଦ ଦେଇଥିଲେ।
କରୋନା କଟକଣା ମାଧ୍ୟମ ଭିତରେ ଆମେ ଯେଉଁ ବିବାହ ବନ୍ଧନ ଯେଉଁ ବାନ୍ଧିଲୁ, ଆଉ ଯାହାଫଳରେ କି ବାଜା ବାଣ ରୋଷଣୀ ଭିତରେ ପଇସା ବ୍ୟର୍ଥ ନ କରି ଆମେ ବୃକ୍ଷରୋପଣ କରିବୁ ବୋଲି ଭାବିଲୁ, ଆଉ ଗରିବ ଅସହାୟ ଲୋକମାନଙ୍କୁ କିଛି କମ୍ବଳ ଦାନ କଲୁ, ଆଉ ଯାହାକୁ ମୁଁ ବହୁତ ଖୁସି ଅନୁଭବ କରୁଛି।
ଆମେ ବୃକ୍ଷରୋପଣ କରି ବିବାହ ବନ୍ଧନରେ ବାନ୍ଧି ହେଲୁ। ସରକାର ବାଜା ରସୁଣରେ କଟକଣା କରିଥିବାରୁ ଆମେ ସେଥିରେ ବ୍ୟର୍ଥ ଖର୍ଚ୍ଚ ନକରି ବୃକ୍ଷରୋପଣ କଲୁ ଏବଂ ଗରିବ ଲୋକଙ୍କୁ କିଛି ଶୀତ ବସ୍ତ୍ର ଦାନ କଲୁ।
ବିବାହଟି ଅତି ନିରାଡ଼ମ୍ବର ଭାବରେ ହୋଇଥିଲା ଏବଂ ସେଥିରେ ଗୋଟେ କିଛି ସମାଜ ପାଇଁ କିଛି ଗୋଟେ ଉଦାହରଣ ତିଆରି ହେଇଛି। ସେମାନେ ଗୋଟେ ବୃକ୍ଷରୋପଣ ପ୍ରୋଗ୍ରାମ କରିଥିଲେ ଏବଂ ସେ ବୃକ୍ଷରୋପଣ ପ୍ରୋଗ୍ରାମରେ ଆମେମାନେ ଯୋଗଦାନ ଦେଇଥିବାରୁ ଆମେମାନେ ମଧ୍ୟ ଗର୍ବ ଅନୁଭବ କରୁଛେ।